କାଲିର ଟିକେ କୋବି ଭଜା ଆଉ ପିଠା, ଚକୁଳି ପିଠା, ବୁଟ ଭଜା। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଟିକେ ଟିକେ ଭଲରେ ନାହିଁ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ସୁଫଳା ବ୍ଲଗ୍ସ। ସକାଳ କାମ ପୁଅର ସବୁ ସରିଗଲା। ତାପରେ ଆଜି ଟିକେ ଦେହଟା ଭଲ ଲାଗୁନି, ଗୋଡ଼ ହାତ ବିନ୍ଧା ହେଉଛି, ଥଣ୍ଡା ହେଇଯାଇଛି ପ୍ରବଳ। କାଲି ଦେଖିକି ଆସିଲା ପରେ ପୁଅକୁ କହିଲି ପାଣି ଦେ, ସେ ପୁରା ଫ୍ରିଜ୍ରୁ ପାଣି ଆଣିକି ଦେଇଦେଲା। ମୁଁ ମିଶେଇକି ପାଣି ପିଏ, ନର୍ମାଲ୍ ପାଣି ଆଉ ଇଏ ପାଣି, ଫ୍ରିଜ୍ ପାଣି ତ ପିଇଦେଲି ଡାଇରେକ୍ଟ। ମୁଣ୍ଡ ସକାଳୁ ବିନ୍ଧୁଛି, ଟିକେ ଖାଇଦିଏ, ତାପରେ ଚା ଟିକେ କରିବି। ଏମିତି ଚା କରି ପିଇଦେଲେ ପେଟ ଗରମ ହେଇଯିବ। ଗାଧେଇ ଦେଇଛି ତ ସେଇଥିପାଇଁ ଦୁଇଟା ଖାଇଦେବି, ତାପରେ ଯାଇ ଚା ଟିକେ ପିଇବି। ପୁଅ ତାର ଗାଧଉଛି, ତା ପାଇଁ ସବୁ ରେଡ଼ି କରିଦେଇଛି। ଆସନ୍ତୁ ଖାଇବା। ଖାଇବାରେ ତ କ'ଣ କ'ଣ ଅଛି ଦେଖେଇ ଦେଇଛି। ବର୍ଷା ବର୍ଷା ବର୍ଷା। ସ୍କୁଲ ଗଲା ପରେ ରୋଷେଇ ଭାତ ବସେଇଲି। ବହୁତ ଲେଟ୍ରେ, ଭଲ ଲାଗିଲାନି ଟିକେ, ସେଇଥିପାଇଁ ବହୁତ ଲେଟ୍ରେ ରୋଷେଇ କରିଛି। ମୋ ପାଇଁ ଟିକେ ଆଳୁ ଆଉ ଟମାଟୋ, ଗୋଟେ ଆଳୁ ଦୁଇଟା ଟମାଟୋ, ଟିକେ ସୋରିଷ ମସଲା ଦେଇକଲି, ମୋତେ ଭଲ ଲାଗିବ ପାଇଁ। ଆଉ ଟିକେ ବାଇଗଣ ଟମାଟୋ ତେଲରେ ଛାଣି ଦେଇଛି। ତ ଗୁରୁବାର ଚୁଡ଼ା ଖାଇବିନି। ପୁଅ ପାଇଁ ଡାଲି ଅଛି ଫ୍ରିଜ୍ରେ, ସିଏ ତାର ଡାଲି ଖାଇଦେବ। ଆଳୁ ମସଲା ଝୋଳ ସେ ଖାଇବନି, ତାର ପସନ୍ଦ ନୁହଁ। ସେ ମୋର ଏଇ ଓଠ ଗୁଡ଼ା ଜଳୁଛି ଲଙ୍କାରେ, ଅଧିକ ଲଙ୍କା ହେଇଛି, ମୋ ଓଠ ଜଳୁଛି। ଦୁଇଥର ହଇରାଣ ହେଇସାରିଥିଲି, ମାନେ ବର୍ଷା ହେଉଛି ପୁଣି ଖରା ହେଉଛି, ବର୍ଷା ହେଉଛି ପୁଣି ଖରା ହେଉଛି। ଲୁଗାପଟା ଶୁଖେଇ ଦେଉଛି, ପୁଣି ନେଇକି ଘରକୁ ପଳେଇ ଆସୁଛି। ଏମିତି କେମିତି ଦେଖାଯାଉଛି। କାଲି ଯାଇଥିଲି ପିନ୍ଧିକି ଟିକେ ବଡ଼ ବଡ଼ ଇୟରିଂ, ତ ସେଇଥିପାଇଁ ରାତିରେ ଖୋଲି ଦେଇଛି ଆଉ ସକାଳେ ପିନ୍ଧିବା ପାଇଁ ଭୁଲି ଯାଇଛି। ଭଲ ତ ଲାଗୁନି, ସେଥିପାଇଁ ପିନ୍ଧିନି। ଆଉ ଆଳୁ ଟମାଟୋ ଝୋଳ ଆଉ ଟିକେ ପାଗ କରିବି, ପାଟିକି ଟିକେ ଭଲ ଲାଗିବ ରାଗ ରାଗ। ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ପୁଅ ଆସିଲା, ତାପରେ ମୋତେ ଉଠେଇଲା। ଆଉ କେମିତି ଗୋଟେ ଫେସ୍ ମୋର ଦେଖାଯାଉଛି, କାନ୍ଦିଲା କାନ୍ଦିଲା ଭଳିଆ, ମାନେ ଯେମିତି ଆଖିରେ ଲୁହ ବାହାରିଛି। ଜ୍ୱର ଆସିଲା ପୂର୍ବରୁ ଯେମିତି ହୁଏ ସେଇଭଳିଆ ଲକ୍ଷଣ ପୁରା ଅଛି। ତଣ୍ଟି କେମିତି ଗୋଟେ ଖସଖସ ହେଉଛି, ଆଉ ଦେହ ହାତ ଗୁଡ଼ା ପୁରା ଯେମିତି ଘୋଳା ବିନ୍ଧା ପ୍ରବଳ ହେଉଛି। ଆଉ ପାଟି ବି କେମିତି ଗୋଟେ ଲାଗୁଛି, ଦାନ୍ତ ଗୁଡ଼ା ଯେମିତି କ'ଣ ଚୁବେଇଲା ଭଳିଆ ଇଚ୍ଛା ହେଉଛି। ମୋତେ ଜ୍ୱର ହେଲେ କାକୁଡ଼ି ଇଚ୍ଛା ହେବ ଆଉ ପିଜୁଳି ଚୋବେଇ ଖାଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ଯାଇ ଚୁଡ଼ା ଭାଜି ଦେଇଛି, ମୁଢ଼ି ଅଛି, ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲାନି, ଚୁଡ଼ା ଭଜା ଟିକେ କରିଦେଇଛି ଆଉ ଚା ବସେଇ ଦେଇଛି। ଚାଲନ୍ତୁ ଚା ପିଇବା। ଚା ଆଉ ମୋ ଚୁଡ଼ା ଭଜା ରେଡ଼ି। ତ ମୁଡ଼ମୁଡ଼ିଆ ହେଇଛି।